ଆସନ୍ତା ଏପ୍ରିଲ 30 ତାରିଖରେ ପାଳନ କରାଯିବ ଅକ୍ଷୟ ତୃତୀୟା। ଏହି ଦିନକୁ ଅପାର ସମୃଦ୍ଧି ଏବଂ ସୌଭାଗ୍ୟର ଦିନ ଭାବେ ବିବେଚନା କରାଯାଏ। ଏହି ଦିନ କିଛି ନୂଆ ଆରମ୍ଭ କରିବା ଅତ୍ୟନ୍ତ ଶୁଭ ବୋଲି ମନେ କରାଯାଏ। ସେହିପରି ଏହି ଅବସରରେ ଲୋକମାନେ ସୁନା, ରୂପା ଭଳି ମୂଲ୍ୟବାନ ସାମଗ୍ରୀ କିଣିବା ମଧ୍ୟ ପସନ୍ଦ କରନ୍ତି, କାରଣ ଏହା ପରିବାର ସମୃଦ୍ଧି ଏବଂ ମଙ୍ଗଳ ଆଣିଥାଏ ବୋଲି ବିଶ୍ୱାସ ରହିଛି। ତେବେ ଅକ୍ଷୟ ତୃତୀୟାରେ କେବଳ କିଣାକିଣି ନୁହେଁ, ବରଂ ଦୀପ ଜାଳିବାର ମଧ୍ୟ ମହତ୍ତ୍ୱ ରହିଛି। ଅକ୍ଷୟ ତୃତୀୟାରେ ଘରର ତିନୋଟି ସ୍ଥାନରେ ଦୀପ ଜାଳିବା ଦ୍ୱାରା ଘରେ ସୁଖ ଶାନ୍ତି ବଜାୟ ରହିଥାଏ। ଘରର ଉତ୍ତର ଦିଗକୁ ଧନର ଦେବତା କୁବେର ଏବଂ ଦେବୀ ଲକ୍ଷ୍ମୀଙ୍କ ଦିଗ ବୋଲି ବିବେଚନା କରାଯାଏ। ଅକ୍ଷୟ ତୃତୀୟା ଦିନ ଘରେ ଏହି ଦିଗରେ ଦୀପ ଜାଳିଲେ ଧନ, ସମୃଦ୍ଧି, ସୁଖ ଏବଂ ଶାନ୍ତି ରହିଥାଏ। ରୋଷେଇ ଘରେ ଏକ ସ୍ୱତନ୍ତ୍ର ସ୍ଥାନ ଅଛି, ଯେଉଁଠାରେ ଜଳ ରଖାଯାଏ। ଏହାକୁ ପୂର୍ବପୁରୁଷଙ୍କ ସ୍ଥାନ ବା ଦେଇପିଣ୍ଡି କୁହାଯାଏ। ଅକ୍ଷୟ ତୃତୀୟାର ସନ୍ଧ୍ୟାରେ ଏଠାରେ ମଧ୍ୟ ଦୀପ ଜାଳିବା ଅନେକ ମହତ୍ତ୍ୱ ରହିଛି। ଏପରି କରିବା ଦ୍ୱାରା ପୂର୍ବପୁରୁଷଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ରହିଥାଏ ଏବଂ ଆପଣଙ୍କର ସମସ୍ତ ଅସୁବିଧା ଦୂର ହୋଇଥାଏ। ସେହିପରି ଯଦି ଆପଣଙ୍କ ଘର ପାଖରେ କୂଅ, ପୋଖରୀ ରହିଛି, ତେବେ ସେଠାରେ ମଧ୍ୟ ଦୀପ ଜଳାଇବା ଆବଶ୍ୟକ ଅଟେ। ଜଳ ଉତ୍ସ ନିକଟରେ ଦୀପ ଜଳାଇବା ପ୍ରକୃତି ଏବଂ ଦେବତାଙ୍କ ପ୍ରତି କୃତଜ୍ଞତା ପ୍ରକାଶ କରିବାର ଏକ ମାଧ୍ୟମ ରହିଥାଏ। ସେହିପରି ଅକ୍ଷୟ ତୃତୀୟାର ସନ୍ଧ୍ୟାରେ ଘରର ମୁଖ୍ୟ ଦ୍ୱାରର ଉଭୟ ପାର୍ଶ୍ୱରେ ଘିଅରେ ମାଟିର ଦୀପ ଜଳାନ୍ତୁ। ଏପରି କରିବା ଦ୍ୱାରା ଲକ୍ଷ୍ମୀଙ୍କର ଆଗମନ ହୋଇଥାଏ। ଏଠାରେ ଦୀପ ଜାଳିବା ଦ୍ୱାରା ଧନ ଏବଂ ସମୃଦ୍ଧି ବୃଦ୍ଧି ପାଏ।